ମୁମ୍ବାଇ ଗସ୍ତରେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆଥ୍ରାଇଟିକ୍ସ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅସ୍ତ୍ରୋପଚାର ଚିକିତ୍ସା। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ ଯୋଗାଯୋଗରେ ଅଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ନବୀନଙ୍କ ପାଇଁ ଚାରିଆଡ଼ୁ ଛୁଟିଛି ଆଶୁ ଆରୋଗ୍ୟ କାମନା। ନବୀନ ନିବାସରେ ମହିଳା ନେତ୍ରୀମାନେ କଳସ ବସାଇ, ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଛନ୍ତି। ସେହିପରି ବିମାନ ବନ୍ଦରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏୟାରପୋର୍ଟରେ ବିଜେଡି ନେତା କର୍ମୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଜନତା ଉପସ୍ଥିତ ରହି ଆଶୁ ଆରୋଗ୍ୟ କାମନା କରିଛନ୍ତି। ତେବେ ମୁମ୍ବାଇ ଗସ୍ତରେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆଥ୍ରାଇଟିକ୍ସ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଆସନ୍ତା 22 ତାରିଖରେ ମୁମ୍ବାଇ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ତାଙ୍କ ଚିକିତ୍ସା। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ କୋର୍ଡିନେଟ୍ କରୁଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କ କୃପା, ରାଜ୍ୟବାସୀଙ୍କ ସ୍ନେହ ସଦିଚ୍ଛା ନବୀନଙ୍କ ସହ ରହିଛି। ଖୁବ୍ଶୀଘ୍ର ସୁସ୍ଥ ହୋଇ ଫେରି ପୁଣି ସେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ନବୀନଙ୍କ ପାଇଁ ଚାରିଆଡ଼େ ଆସୁଛି ଆଶୁ ଆରୋଗ୍ୟ କାମନା। ନବୀନ ନିବାସରେ ମହିଳା ନେତ୍ରୀମାନେ କଳସ ବସାଇ, ଶଙ୍ଖ ହୁଳହୁଳି ପକାଇ ନବୀନଙ୍କର ଶୁଭ ମନାସୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହିଛି, ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ବିମାନ ବନ୍ଦର ଭିତରକୁ ଚାଲି ଯାଇଛନ୍ତି?
ମନୋଜ, ଦେଖନ୍ତୁ, ଅଲରେଡି ବିମାନ ବନ୍ଦର ଭିତରକୁ ଏଣ୍ଟ୍ରି କରିସାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ଯଦିଓ ସେ ବାହାରିଲେ 10ଟା 25 ପାଖାପାଖି ସମୟରେ ନବୀନ ନିବାସରୁ, କିନ୍ତୁ ଆପଣ ରାସ୍ତାରେ ଏତେ ତାଙ୍କୁ ଭେଟିବା ପାଇଁ ଯୋଉ ଜନସମୁଦ୍ର ଦେଖିବାକୁ ମିଳିଲା, ହଜାର ହଜାର ସଂଖ୍ୟାରେ ଲୋକେ ଯେତେବେଳେ ଅପେକ୍ଷା କରିଥିଲେ, କାରଣ ତାଙ୍କ ଯୋଉ ନବୀନ ନିବାସରେ ମହିଳାମାନେ ସେଠି ଉପସ୍ଥିତ ଥିଲେ, ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ। ଆପଣ ଦେଖିଛନ୍ତି ସେଠି ଯୋଉ ରହିଛି କଳସ ବସେଇକି, ହୁଳୁହୁଳି ପକାଇ, ଶଙ୍ଖ ଫୁଙ୍କିକି ତାଙ୍କୁ ତାଙ୍କର ଶୁଭ ମନାସିଛନ୍ତି। ଯେହେତୁ ସେ ଟ୍ରିଟମେଣ୍ଟ ହବା ପାଇଁ ଆଜି ମୁମ୍ବାଇ ଯାଉଛନ୍ତି ଆଉ ଦିନକ ପରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହବ, ତେଣୁ ସେଥିପାଇଁ ଯେ ଓଡିଶାବାସୀଙ୍କୁ ସେ ନିଜର ପରିବାର ବୋଲି ଭାବନ୍ତି। ଆଉ ଆଜି ଯେତେବେଳେ ସିଏ ଏକ ଟ୍ରିଟମେଣ୍ଟ ହବା ପାଇଁ ଯାଉଛନ୍ତି ସର୍ଭିକାଲ ଆର୍ଥରାଇଟିସ୍, ଆଉ ସେଥିପାଇଁ ଇଏ କଥା ଶୁଣିବା ପରେ ଲୋକଙ୍କ ଭିତରେ ଆବେଗ ବଢିଛି ନବୀନ ବାବୁଙ୍କ ପ୍ରତି। ଆଉ ଇଏ ତାର ନଜିର ଦେଖିବାକୁ ମିଳିଥିଲା, ଇଏ ତାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯେତେବେଳେ ବହୁ ସଂଖ୍ୟାରେ ଲୋକ ଆଜି ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ। ହଁ, ଏକଥା ଆପଣ ଦେଖିବେ ବିଜୁ ଜନତା ଦଳର ବିଧାୟକ, ସାଂସଦ, କର୍ମୀ ଏମାନେ ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ତା ସହିତ ଆପଣ ଦେଖିବେ ଶହ ଶହ ସଂଖ୍ୟାର ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ସାଧାରଣ କିଛି ବୟସ୍କ ଲୋକ ନବୀନ ବାବୁଙ୍କର ଇଏ ଯୋଉ ରହିଛି ତାଙ୍କର ଟ୍ରିଟମେଣ୍ଟ କଥା ଯେତେବେଳେ ଜାଣିକି ନିଜେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପାଇଁ ଶୁଭ ମନାସିଛନ୍ତି ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ, ଆଉ ଚାହୁଁଛନ୍ତି ସେ ଶୀଘ୍ର ସୁସ୍ଥ ହେଇକି ଫେରନ୍ତୁ। ଆଉ ଓଡିଶାବାସୀଙ୍କ ପାଇଁ ଯେଭଳି ସେ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ପୂର୍ବରୁ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି ଆଉ ଏବେ ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି, ତେଣୁ ସେଇଭଳି ତାଙ୍କର କାର୍ଯ୍ୟ ଜାରି ରଖନ୍ତୁ, ଏଇ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳୁଥିଲା। ଆଉ ଆଜି ବିଜେଡିର ନେତାମାନେ ଗୋଟିଏ କଥା କହୁଛନ୍ତି, ହଁ, ବିଜେଡି ଏଥର ନିର୍ବାଚନରେ ହାରିଛି ସତ, କିନ୍ତୁ ଲୋକଙ୍କ ଭଲ ପାଇବାରେ ନବୀନ ବାବୁଙ୍କ ପ୍ରତି, ଓଡିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବା ତିଳେ ମାତ୍ର କମି ନାହିଁ। ଇଏ ହଉଛି ତାର ନଜିର ଆଉ ଇଏ ହଉଛି ତାର ନମୁନା, ଏକଥା ବିଜେଡିର କହିବା କଥା। କାରଣ ଲୋକଙ୍କର ଯୋଉ ରହିଛି ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ତାକୁ ଦେଖିବାକୁ ମିଳିଥିଲା ଯେତେ ହଜାର ହଜାର ସଂଖ୍ୟାର ଲୋକେ ଯେତେବେଳେ ଏକାଠି ହେଇଥିଲେ ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଭେଟିବା ପାଇଁ, ତାଙ୍କୁ ଆଶୁ ଆରୋଗ୍ୟ, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ। ଆଉ ଇଏ ତାର ସିଧା ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କିଭଳି ଭିଡ ଥିଲା। ଆଉ ଅଲରେଡି ବର୍ତ୍ତମାନ ସେ ଏଣ୍ଟ୍ରି କରିସାରିଛନ୍ତି ଏୟାରପୋର୍ଟ ଭିତରକୁ, ଆଉ ତାପରେ ସେ ମୁମ୍ବାଇ ଯିବେ ଆଉ 22 ତାରିଖରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହବ। ଆପଣ ଜାଣିଛନ୍ତି ପ୍ରଖ୍ୟାତ ସୁନାମଧନ୍ୟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ସୁପରଭିଜନରେ ଇଏ ଟ୍ରିଟମେଣ୍ଟ ତାଙ୍କର ହବ। କାରଣ ଇଏ ରମାକାନ୍ତ ପଣ୍ଡା ତାଙ୍କର ବ୍ୟକ୍ତିଗତ ଚିକିତ୍ସକ, ଆଉ ତାଙ୍କର ଯୋଉ ପରାମର୍ଶ ରହିଛି, ତାଙ୍କର ଯୋଉ ଆଡଭାଇସ ରହିଛି, ସେଇ ଅନୁସାରେ ଇଏ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସେଥିପାଇଁ ଆଜି ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ଆଉ ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କର ଟ୍ରିଟମେଣ୍ଟ 22 ତାରିଖରୁ ଆରମ୍ଭ ହବ। ଆଉ ସେଥିପାଇଁ ଯଦି ଆପଣ ଦେଖିବେ, ଦଳ ଭିତରେ ଏଇ ସମୟରେ ତାଙ୍କ ଟ୍ରିଟମେଣ୍ଟ ସମୟରେ ଦଳର କୌଣସି କାର୍ଯ୍ୟ ନ ରଖୁ, ଅର୍ଥାତ୍ ଲୋକଙ୍କର ସେବାରେ କୌଣସି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଭୂମିକାରେ କୌଣସି ତ୍ରୁଟି ନ ରହୁ, ସେଥିପାଇଁ ମଧ୍ୟ ଦାୟିତ୍ୱ ସବୁ ଦେଇକି ଯାଇଛନ୍ତି। ଯେମିତି ପଲିଟିକାଲ ଆଫେୟାର୍ସ କମିଟି ଆପଣ ଦେଖିବେ ବିଜେଡି ରହିଛି, ତା ସିଏ ହିଁ ବର୍ତ୍ତମାନ ନବୀନଙ୍କ ଆବସେଣ୍ଟରେ ସବୁ ନିଷ୍ପତ୍ତି ହିଁ ନବ। କଣ କୋଉ ପ୍ରସଙ୍ଗ, କୋଉ କାର୍ଯ୍ୟକ୍ରମ ହାତକୁ ନିଆଯିବ ଦଳ ତରଫରୁ, ସେ ନିଷ୍ପତ୍ତି ହିଁ ପିଏସି ନବ। ସେଇଭଳି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ତାଙ୍କୁ ମଧ୍ୟ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି ଯେ ଦଳର ଯେତେ ଛାମୁଆ ସଂଗଠନ ରହିଛି, ସେ ଛାମୁଆ ସଂଗଠନ ସହିତ ସମନ୍ୱୟ ରଖି କୋଅର୍ଡିନେଟ କରିକି ଦଳର କାର୍ଯ୍ୟକୁ ଆଗକୁ ନବା ପାଇଁ। ଆଉ ଆଜି ଯଦି ଆପଣ ଦେଖିବେ, ଯେଭଳି ଲୋକାରଣ୍ୟ ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ମନୋଜ ଦେଖିବାକୁ ମିଳିଲା, ଇଏ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ରହିଛି। ହଁ, ଏକଥା ସତ, 2024 ନିର୍ବାଚନରେ ବିଜେଡି ହାରିଛି ସତ, କିନ୍ତୁ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯୋଉ ଭଲ ପାଇବା ଏଥିରେ ତିଳେ ମାତ୍ର କମି ନାହିଁ। ଇଏ ତାର ଗୋଟେ ନଜିର ବୋଲି କୁହାଯାଇପାରିବ ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ଏ ହେମନ୍ତ, ଯେଉଁଭଳି ଭାବରେ ଇଏ ଯେଉଁ ନବୀନଙ୍କ ଲୋକପ୍ରିୟତା ବର୍ତ୍ତମାନ ସମୟରେ ମଧ୍ୟ ଲୋକଙ୍କ ପାଖରେ ରହିଛି, କୋଉଠି ନା କୋଉଠି ଲୋକମାନେ ଏବେ ବି ଅନେକ ମଧ୍ୟ ଭଲ ପାଉଛନ୍ତି, କାରଣ ଯେତେବେଳେ ଆମେ ଦେଖିଲେ ନବୀନ ନିବାସରୁ ବିମାନ ବନ୍ଦର ଯାଏ ଶହ ଶହ ଲୋକ ଆସିକି ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଥିଲେ। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନୁରାଗ ରହିଛି ଲୋକଙ୍କର, ଆମେ ଦେଖୁଥିଲେ କି ବହୁ ସଂଖ୍ୟାରେ ଲୋକ ଏଠି ଏୟାରପୋର୍ଟ ଛକରେ, ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଯେତେବେଳେ ଆସୁଥିଲେ, ଏୟାରପୋର୍ଟ ଛକରେ ତାଙ୍କୁ ଶୁଭ ମନାସିବା ପାଇଁ, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ତାଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅନେକ ଭଲ ପାଇବା ଦେଇଥିଲେ। ଯେଉଁଭଳି ଭାବରେ ନବୀନ ମଧ୍ୟ ସେମାନଙ୍କୁ ଯେଉଁଭଳିଆ ଭିଜୁଆଲରେ ଆପଣ ଦେଖୁଛନ୍ତି, ତାଙ୍କୁ ହାତ ହଲେଇ ତାଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଆଉ ଏହା ଦର୍ଶାଉଛି ଯେ ଯେଉଁଭଳି ଭାବରେ ସେ 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି, ସେଭଳି ଭାବରେ ତାଙ୍କ ଦଳର ସଭାପତି ଭାବେ ଥିଲେ। ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ତାଙ୍କର ଯେଉଁଭଳି ଭାବରେ ଭଲ ପାଇବା, ଲୋକଙ୍କର ତାଙ୍କର ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଗଭୀର ରହିଛି, ସମ୍ମାନ ରହିଛି, ତାଙ୍କର ଶ୍ରଦ୍ଧା ରହିଛି, ତାହା ଏଇଠି ଦର୍ଶାଉଥିଲା। ବହୁ ସଂଖ୍ୟାରେ ଲୋକ ଏଇଠି ତାଙ୍କର କାରକୁ ପୁରା ଘେରି ଯାଇଥିଲେ ତାଙ୍କର ଗୋଟିଏ ଝଲକ ପାଇଁ, ତାଙ୍କ ଦେଖିବା ପାଇଁ ତାକୁ ବହୁ ସଂଖ୍ୟାରେ ରହିଥିଲେ, ତାଙ୍କୁ ନମସ୍କାର କରୁଥିଲେ, ଜଗନ୍ନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ସାଧାରଣ ଲୋକ, ଯୁବକ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ ଆଉ ରାଜନେତା ହୁଅନ୍ତୁ, ଯେଉଁ ଦଳୀୟ ନେତାମାନେ ରହନ୍ତି, ବରିଷ୍ଠ ନେତାମାନେ ସମସ୍ତେ ଏକାଠି ହୋଇଥିଲେ ଆଉ ସମସ୍ତେ ଶୁଭ ମନାସୁଥିଲେ। କିଭଳି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 22 ତାରିଖ ଦିନ ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ପାଇଁ ତାଙ୍କର ଯେଉଁ ଅସ୍ତ୍ରୋପଚାର ହେବ, ସେଥିପାଇଁ ସେ ଆଜି ମୁମ୍ବାଇ ଯାଉଛନ୍ତି, କୋକିଲାବେନ ହସ୍ପିଟାଲକୁ ଯାଉଛନ୍ତି, ସେଠାରେ ତାଙ୍କର ଅସ୍ତ୍ରୋପଚାର ହେବ, ସେଥିପାଇଁ ସମସ୍ତେ ଶୁଭକାମନା ମନାଉଛନ୍ତି। ଯେବେ ନବୀନ ଏ ନେଇକରି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ଏହାକୁ ଲେଖିଥିଲେ, ତା ପରଠାରୁ ଲୋକଙ୍କ ଭିତରେ ତାଙ୍କୁ ଆଶୁ ଆରୋଗ୍ୟ ପାଇଁ ଅନେକ ଯେଉଁ ଲୋକଙ୍କର ଆମେ ଦେଖିବାକୁ ପାଇଥିଲୁ, ପ୍ରତିକ୍ରିୟା ଦେଖିବାକୁ ପାଇଥିଲୁ। ଆଜି ମଧ୍ୟ ନବୀନ ନିବାସରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହିଥିଲେ। ସେଭଳି ଭାବରେ ସେ ନବୀନ ନିବାସରୁ ଯେତେବେଳେ ଏୟାରପୋର୍ଟ ଆଡ଼କୁ ଆସିଲେ, ଏୟାରପୋର୍ଟ ଛକ ପାଖରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଥିଲେ। ସେଭଳି ଭାବରେ ବିମାନ ବନ୍ଦର ପର୍ଯ୍ୟନ୍ତ ମଧ୍ୟ ବହୁ ସଂଖ୍ୟାରେ ଲୋକ ତାଙ୍କୁ ଥିଲେ, ତାଙ୍କୁ ଶୁଭକାମନା କରିଛନ୍ତି। ଜଗନ୍ନାଥଙ୍କ ପାଖରେ ତାଙ୍କର ଖୁବ୍ ଶୀଘ୍ର କିଭଳି ସେ ଆରୋଗ୍ୟ ଲାଭ କରି ପୁଣି ଥରେ ଆସିବେ, ସେଥିପାଇଁ ସେମାନେ ସମସ୍ତେ ଶୁଭ ମନାସିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।
ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଆନ୍ତି, ଆପଣ ଭଲ ପାଇବାର ଗଭୀରତାଟାକୁ ମାପନ୍ତୁ। ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଆଜି ଏତେ ସଂଖ୍ୟାରେ, ଏତେ ଉତ୍ସାହରେ ଲୋକେ ଜମା ହେଇଛନ୍ତି। ସମୟ ଗଡ଼ିଲା, ଉତ୍ସାହ ବଢ଼ିଲା। ତେଣୁ ଇଏ ହେଉଛି ଶ୍ରଦ୍ଧାର ନମୁନା, ଇଏ ହେଉଛି ଆନୁଗତ୍ୟ ନୁହେଁ, ଇଏ ହେଉଛି ଆନ୍ତରିକତାର ନମୁନା। ସମସ୍ତେ ଚାହାନ୍ତି ତାଙ୍କର ପ୍ରିୟ ନେତା, ଖାଲି ବିଜୁ ପରିବାର ନୁହେଁ, ଓଡ଼ିଶାବାସୀ ଚାହାନ୍ତି ତାଙ୍କର ପ୍ରିୟ ନେତା, ଜନମାନସର ନେତା ନବୀନ ବାବୁ ଶୀଘ୍ର ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଫେରି ଆସନ୍ତୁ, ଓଡ଼ିଶାବାସୀଙ୍କ ସେବାରେ ଲାଗନ୍ତୁ, ନୂଆ ଓଡ଼ିଶା ଗଢ଼ନ୍ତୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ନବୀନ ବାବୁ ହେଉଛି 25 ବର୍ଷର ମୋର ଇଏ ସମ୍ପର୍କ। ବିଜୁ ପଟ୍ଟନାୟକ ଥିଲାବେଳୁ ମୁଁ ସମ୍ପର୍କ ଦେଇକି ତାଙ୍କ ସାଙ୍ଗେ ସାଥ ଦେଇକି ଚାଲିଛି। ଆଜି ଆଜି ଆଖିରୁ ନବୀନ ବାବୁଙ୍କ ପାଇଁକି ମୋ ଆଖିରୁ ଲୁହ। ଏତିକି ପ୍ରାର୍ଥନା କରୁଛି ବାବୁ, ସେ କେମିତି ଭଲ ହେଇକି ଆସେ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଆଉ ଆୟୁଷ ତାଙ୍କର ବଢି ଚାଲୁ, ଭଲରେ ଅପରେସନ ହେଇ ଏଠିକି ଫେରନ୍ତୁ। ଆମର ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶୁଭକାମନା ମନାସୁଛୁ, ପ୍ରଭୁ ତାଙ୍କୁ ଭଲରେ ଭଲରେ ନେଇ ଭଲରେ ଆଣନ୍ତୁ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆଜି ଜନସମୁଦ୍ରରେ ପରିଣତ ହେଇଛି। ଆମ ପରିବାରର ମୁଖିଆ, ଆମ ପରିବାରର ମୁରବୀ, ସେ ଯାଉଛନ୍ତି ଚିକିତ୍ସା ହେବା ପାଇଁ। ଏବଂ ଇଏ ଏକ ଦଳ କେବଳ ନୁହଁ, ଇଏ ଏକ ଗୋଟେ ଭାବର କଥା। ଏବଂ ଯେତେବେଳେ ନବୀନ ବାବୁ କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା ନୁହନ୍ତି, ସେ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ। ଆଜି ଚିକିତ୍ସା ହେବା ପାଇଁ ଯାଉଛନ୍ତି। ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ହେଇ ଫେରି ଆସନ୍ତୁ। ଏଇ ଭାବନା ନେଇ, ଏଇ କଥା କହିବା ପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ହଜାର ହଜାର ସଂଖ୍ୟାରେ ସକାଳ 7ଟାରୁ ଆସିକିରି ଗଦା ହେଇଛନ୍ତି। ଏଭଳି ଜନସମୁଦ୍ର ଆଜି ପ୍ରମାଣିତ କରୁଛି, ଏବେ ବି ନବୀନ ପଟ୍ଟନାୟକ ନମ୍ବର 1 ଓଡ଼ିଶା ରାଜନୀତିରେ କେବଳ ନୁହଁ, ଭାରତ ରାଜନୀତିରେ।
ନବୀନ ବାବୁଙ୍କର ଓଡ଼ିଶା ରାଜ୍ୟବାସୀଙ୍କ ପ୍ରତି ଭଲ ପାଇବା ଏବଂ ଓଡ଼ିଶା ରାଜ୍ୟବାସୀ ନବୀନ ବାବୁଙ୍କୁ ଭଲ ପାଇବା, ଏଇଟା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ତ ଲୋକମାନେ କିଭଳି ଭାବରେ ତାଙ୍କୁ ଭଲ ପାଆନ୍ତି ଟିକେ ଛୋଟ ଦେଖନ୍ତୁ। ବୟସ ହେଲେ ସମସ୍ତଙ୍କର ଟିକେ ଟିକେ ଛୋଟିଆ ଛୋଟିଆ, ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଅଳ୍ପ ଟିକେ। ସେ ତାଙ୍କର ଭଲ ଭାବରେ ଚେକଅପ୍ କରିବେ, କାରଣ ଆଗାମୀ ନିର୍ବାଚନ ଏବେ ଆସିବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ। ତେଣୁ ସେ ତାଙ୍କର ପୁରା ସମସ୍ତ କାର୍ଯ୍ୟକ୍ରମ ସାରି ଚେକଅପ୍ କରିକି ଆସିବେ। ତେବେ ହଜାର ହଜାର ଲୋକ, କାହାକୁ ଡକାଯାଏନି, ସୋ ମୋଟ ସେମାନେ ଆସିଛନ୍ତି। ତାଙ୍କ ନେତାଙ୍କୁ ସେ ଛାଡ଼ିବେ ଏବଂ ଶୁଭକାମନା କରିବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ କିଭଳି ଭାବରେ ଶୀଘ୍ର ଆସିଲେ ପୁଣି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ।